ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା।
ଏହିସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା, ଜାରି ହେଲା ସତର୍କ ସୂଚନା। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାରେ ଶୀତର ପ୍ରଭାବ ବିଶେଷ ଦେଖିବାକୁ ମିଳିନାହିଁ। କିନ୍ତୁ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କିଛି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଅଛି। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ପକ୍ଷରୁ ସତର୍କ ସୂଚନା ଜାରି କରା ମଧ୍ୟ ଯାଇଅଛି। ତେବେ ଗୁରୁବାର ମିଳିଥିବା ସୂଚନା ଅନୁଯାୟୀ ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାରେ ହାଲୁକା ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଅଛି। ସେହିଭଳି ରବିବାର ସୁଦ୍ଧା ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ସୋନପୁର, ଅନୁଗୁଳ, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର ଏବଂ ଦେଓଗଡ଼ ଜିଲ୍ଲାରେ ବର୍ଷା ମଧ୍ୟ ହୋଇପାରେ। ସେହିଭଳି 10 ତାରିଖ ସୁଦ୍ଧା ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ନୟାଗଡ଼, ଗଞ୍ଜାମ, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ସୋନପୁର, ଅନୁଗୁଳ, ବରଗଡ଼, ଦେଓଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ସମ୍ବଲପୁର ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ଡିସେମ୍ବର 25ରେ ଆସିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ତେବେ ଡିସେମ୍ବର 25ରେ ମିଳିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଏଥିପାଇଁ ଯାଞ୍ଚ ପ୍ରକ୍ରିୟା ଜାରି ରହିଥିବା ବେଳେ ଆସନ୍ତା 6 ତାରିଖ ସୁଦ୍ଧା ଆସିବ ଯୋଗ୍ୟ ଓ ଅଯୋଗ୍ୟ ତାଲିକାର ଲିଷ୍ଟ। ଏହି ତାଲିକା ବ୍ଲକ, ମହାନଗର ନିଗମ ସ୍ତରରେ ପ୍ରକାଶ ମଧ୍ୟ ପାଇବ। ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଅନୁ ଗର୍ଗ, ମହିଳା ଓ ଶିଶୁ ବିକାଶ ପ୍ରମୁଖ ଶାସନ ସଚିବ ଶ୍ରୀମତୀ ଶୁଭା ଶର୍ମାଙ୍କ ଉପସ୍ଥିତିରେ ହୋଇଥିବା ବୈଠକ ପରେ ଏହି ସୂଚନା ଦିଆ ମଧ୍ୟ ଯାଇଅଛି। ପୂର୍ବରୁ ନଭେମ୍ବର 24 ତାରିଖରେ 20 ଲକ୍ଷ ମହିଳାଙ୍କର ଖାତାକୁ କ୍ରେଡିଟ୍ ହୋଇଥିଲା ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ଏ ପର୍ଯ୍ୟନ୍ତ ପ୍ରଥମ କିସ୍ତିର 5000 ଟଙ୍କା ତିନୋଟି ପର୍ଯ୍ୟାୟର 80 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଦିଆଯାଇସାରିଅଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଯୋଜନାକୁ ନେଇ ଜନସାଧାରଣଙ୍କୁ ଚିନ୍ତିତ ନ ହେବାକୁ କହି ମଧ୍ୟ ଥିଲେ। ସେ କହିଥିଲେ, 2025 ମାର୍ଚ୍ଚ 7 ତାରିଖ ହେଉଛି ସୁଭଦ୍ରା ଆବେଦନର ଡେଡଲାଇନ୍। ମାର୍ଚ୍ଚ 7 ତାରିଖ ଯାଏଁ ହିତାଧିକାରୀମାନେ ପ୍ରଥମ କିସ୍ତି ପାଇଁ ଆବେଦନ ମଧ୍ୟ କରିପାରିବେ। ମାର୍ଚ୍ଚ 8 ମହିଳା ଦିବସରେ ଦ୍ୱିତୀୟ କିସ୍ତି ସୁଭଦ୍ରା ଟଙ୍କା ମିଳିବ। ପରବର୍ତ୍ତୀ ଖବରଟି ହେଲା, ଚାଷୀମାନଙ୍କ ପାଇଁ ବଡ଼ ଖୁସି ଖବର, ଆକାଉଣ୍ଟକୁ ଆସିବ 2000 ଟଙ୍କା। ତେବେ ଭାରତ ସରକାରଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଏକ ପ୍ରମୁଖ ପଦକ୍ଷେପ ଅଟେ। ଏହାର ଉଦ୍ଦେଶ୍ୟ ହେଉଛି ଭାରତର କ୍ଷୁଦ୍ର କୃଷକମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା। ଏହି କାର୍ଯ୍ୟକ୍ରମର ଏକ ଅଂଶ ଭାବେ ଯୋଗ୍ୟ କୃଷକମାନେ ପ୍ରତ୍ୟେକ ବର୍ଷ ତିନୋଟି କିସ୍ତିରେ 2000 ଲେଖାଏଁ ଟଙ୍କା ପାଆନ୍ତି। ଅର୍ଥାତ୍ ବାର୍ଷିକ 6000 ଟଙ୍କା ଚାଷୀଙ୍କର ଆକାଉଣ୍ଟକୁ ପଠାଇଥାନ୍ତି ସରକାର। ଏହି ଟଙ୍କା ସିଧାସଳଖ କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ମଧ୍ୟ ହୋଇଥାଏ। 5 ଅକ୍ଟୋବରରେ କିଷାନ ସମ୍ମାନ ନିଧିର 18ତମ କିସ୍ତି ଟଙ୍କା ପ୍ରଦାନ କରା ମଧ୍ୟ ଯାଇଥିଲା। ତେବେ ବର୍ତ୍ତମାନ କୃଷକମାନେ କିଷାନ ସମ୍ମାନ ନିଧିର 19ତମ କିସ୍ତି ପାଇଁ ଅପେକ୍ଷା ମଧ୍ୟ କରିଅଛନ୍ତି। ତେବେ ସବିଶେଷ ତଥ୍ୟ ଅନୁଯାୟୀ 19ତମ କିସ୍ତି ପାଇଁ ପାଣ୍ଠି ଫେବୃଆରୀ 2025ର ପ୍ରଥମ ସପ୍ତାହରେ କୃଷକଙ୍କ ଆକାଉଣ୍ଟରେ ଜମା ମଧ୍ୟ ହୋଇପାରେ। ତଥାପି ସରକାର ଏ ପର୍ଯ୍ୟନ୍ତ କୌଣସି ଘୋଷଣା କରି ମଧ୍ୟ ନାହାନ୍ତି। ପ୍ରତି 4 ମାସରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଦେୟ ପ୍ରଦାନ କରା ମଧ୍ୟ ଯାଏ। ପରବର୍ତ୍ତୀ ଖବରଟି ହେଲା, ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର, 2025ରେ 2 ମାସ ସ୍କୁଲ ରହିବ ଛୁଟି। ତେବେ 2024 ବର୍ଷ ଶେଷ ପୂର୍ବରୁ ମଧ୍ୟ ବିଭିନ୍ନ ରାଜ୍ୟର ଶିକ୍ଷା ବିଭାଗ ଛୁଟିଦିନ କ୍ୟାଲେଣ୍ଡର ପ୍ରକାଶ କରିବା ଆରମ୍ଭ କରିଦେଇଅଛନ୍ତି। ଏହି ତାଲିକାରେ ପରବର୍ତ୍ତୀ ବର୍ଷ 2025ରେ ଅନେକ ଦିନ ଛୁଟି ଦିଆ ମଧ୍ୟ ଯାଉଅଛି। ତେବେ ବିହାର ବିଦ୍ୟାଳୟ ଶିକ୍ଷା ବିଭାଗ ମଧ୍ୟ 2025ରେ ହେବାକୁ ଥିବା ଛୁଟି ଦିନର କ୍ୟାଲେଣ୍ଡର ପ୍ରକାଶ ମଧ୍ୟ କରିଅଛି। ଆସନ୍ତା ବର୍ଷ ବିହାରର ବିଦ୍ୟାଳୟଗୁଡ଼ିକ ମୋଟ 65 ଦିନ ବନ୍ଦ ରହିବ। ଏହି ଛୁଟି ଗୁଡ଼ିକ 2 ମାସରୁ ଅଧିକ ହେବ। ତେବେ ବିହାରରେ ହଠାତ୍ ନୂତନ ନିୟମ ପ୍ରଣୟନ ହେତୁ ବେଳେବେଳେ ଛୁଟି ଦିନରେ ସ୍କୁଲ ଖୋଲା ମଧ୍ୟ ଯାଏ। ଚଳିତ ବର୍ଷ ବିହାରର ପ୍ରଥମ ରାଜ୍ୟ ଭାବରେ ବିଦ୍ୟାଳୟ ଛୁଟି ତାଲିକା 2025 ପ୍ରକାଶ ମଧ୍ୟ କରିଅଛି। ଅନ୍ୟ ରାଜ୍ୟଗୁଡ଼ିକ ଏପର୍ଯ୍ୟନ୍ତ ସେମାନଙ୍କର ଛୁଟିଦିନ କ୍ୟାଲେଣ୍ଡର ପ୍ରକାଶ କରି ମଧ୍ୟ ନାହାନ୍ତି। ବିହାରର ଅନ୍ୟ ପର୍ବଗୁଡ଼ିକ ତୁଳନାରେ ଛଟ୍ ଅବସରରେ ଅଧିକ ଛୁଟି ଦିଆ ମଧ୍ୟ ଯାଏ। ପରବର୍ତ୍ତୀ ଖବରଟି ହେଲା, ଅଗ୍ନିବୀରଙ୍କୁ ମିଳିବ ସ୍ଥାୟୀ ନିଯୁକ୍ତି, କେନ୍ଦ୍ର ସରକାର ପ୍ରସ୍ତୁତ କରୁଛନ୍ତି ରୋଡ ମ୍ୟାପ୍। ତେବେ ଦୀର୍ଘ ଦିନ ଧରି ଅଗ୍ନିବୀର ଯୋଜନାରେ ଉନ୍ନତି ଆଣିବା ପାଇଁ କେନ୍ଦ୍ର ସରକାର ବିଚାର ମଧ୍ୟ କରୁଅଛନ୍ତି। ବର୍ତ୍ତମାନ ପ୍ରତିରକ୍ଷା ମନ୍ତ୍ରାଳୟ ମଧ୍ୟ ଏହି ବିଷୟରେ ନୂତନ ନିୟମ ପ୍ରସ୍ତୁତ କରିବାର ପ୍ରକ୍ରିୟା ଆରମ୍ଭ ମଧ୍ୟ କରିଅଛି। ଭାରତୀୟ ସେନା, ନୌସେନା ଏବଂ ବାୟୁସେନାର ପ୍ରଥମ ବ୍ୟାଚ୍ ଅଗ୍ନିବୀର 2026 ମସିହାରେ ବିଦାୟ ହେବାକୁ ଯାଉଅଛି। ତେବେ ତିନି ସୈନ୍ୟ ବାହିନୀରେ 4 ବର୍ଷ କାର୍ଯ୍ୟକାଳ ଶେଷ କରିବା ପରେ ସମସ୍ତ ସୈନିକଙ୍କୁ ମୁକ୍ତ କରାଯିବ ଏବଂ ତାପରେ ସେମାନଙ୍କ ମଧ୍ୟରୁ 25% ସ୍ଥାୟୀ ଚାକିରି ଦିଆ ମଧ୍ୟ ଯିବ। ଏଥିରେ ଖାଲି ପଦବୀ ଅନୁଯାୟୀ ଅଗ୍ନିବୀରଙ୍କୁ ସ୍ଥାୟୀ ନିଯୁକ୍ତି କରା ମଧ୍ୟ ଯିବ। ଅଗ୍ନିବୀର ଯୋଜନା ଅଧୀନରେ 4 ବର୍ଷ ମଧ୍ୟରେ ଦିଆଯାଇଥିବା ସେବା ଆଧାରରେ ଯୋଗ୍ୟ ବିବେଚିତ ହୋଇଥିବା ସୈନ୍ୟମାନଙ୍କୁ ସ୍ଥାୟୀ ନିଯୁକ୍ତି ପାଇଁ ଡକା ମଧ୍ୟ ଯିବ। ତଥାପି ଏଥିପାଇଁ କୌଣସି ପ୍ରକାର ପୃଥକ ପରୀକ୍ଷା ଦେବାକୁ ପଡ଼ିବ ମଧ୍ୟ ନାହିଁ। ପରବର୍ତ୍ତୀ ଖବରଟି ହେଲା, 10 ଦିନ ହେବ ଆଳୁ ଦର ଆକାଶ ଛୁଆଁ, 40 ଟଙ୍କା ତଳକୁ ଖସି ପାରିଲା ନାହିଁ ଆଳୁର ଦର। ତେବେ ଆଜି ବି ପରିବା ମାର୍କେଟ ଆଳୁର କିଲୋ ପ୍ରତି ଦର 40 ଟଙ୍କା ରହିଅଛି। ବିଗତ 10 ଦିନ ହେବ ଆଳୁ ଦର ଆକାଶ ଛୁଆଁ ହୋଇଥିବା ବେଳେ 40 ଟଙ୍କା ତଳକୁ ଖସି ପାରିଲା ନାହିଁ। କଟକ ସହରର ମୁଖ୍ୟ ପରିବା ହାଟ ଛତ୍ର ବଜାର ଅବର୍ଣ୍ଣ ହାଟରେ ଉଭୟ ଉତ୍ତରପ୍ରଦେଶ ଏବଂ ପଶ୍ଚିମବଙ୍ଗର ଆଳୁ ବିକ୍ରି ହେଉଥିବା ବେଳେ ପଶ୍ଚିମବଙ୍ଗର ଆଳୁର ଅଧିକ ଚାହିଦା ମଧ୍ୟ ରହିଅଛି। ତେବେ ଉଭୟ ଆଳୁ କିଲୋ ପିଛା ସମାନ ଦରରେ ବିକ୍ରି ମଧ୍ୟ ହେଉଅଛି। ଗୋଟିଏ ମାସ ମଧ୍ୟରେ ଆଳୁ 30 ଟଙ୍କାରୁ ଯାଇ 70 ଟଙ୍କାରେ ପହଞ୍ଚିଥିଲା। ଅବଶ୍ୟ ବର୍ତ୍ତମାନ ଟିକିଏ କମ୍ ରହିଅଛି, ହେଲେ ଉଭୟ ବ୍ୟବସାୟୀ ଓ ଖାଉଟିମାନଙ୍କୁ ଚିନ୍ତାରେ ପକାଇ ମଧ୍ୟ ଦେଇଅଛି। ବର୍ତ୍ତମାନ ସମୟରେ କଟକ ଛତ୍ର ବଜାରରେ 5ରୁ 6ଟି ଟ୍ରକ୍ ଆଳୁ ଆସି ପହଞ୍ଚିଥିବା ସୁଦ୍ଧା ଦରରେ କୌଣସି ସୁଧାର ଆସି ମଧ୍ୟ ନାହିଁ। ପରବର୍ତ୍ତୀ ଖବରଟି ହେଲା, କେବେ ବଢ଼ିବ ବାର୍ଦ୍ଧକ୍ୟ ଭତ୍ତା? ମହଙ୍ଗା ମାଡ଼ରେ କଲବଲ ଜୀବନ, ଚାହିଁ ବସିଛନ୍ତି 45 ଲକ୍ଷ ହିତାଧିକାରୀ। ତେବେ ମହଙ୍ଗା ମାଡ଼ରେ କଲବଲ ଲୋକ। ଆଳୁ, ପିଆଜ, ଡାଲି, ତେଲରୁ ଆରମ୍ଭ କରି ପନିପରିବା ଯାହାକୁ ହାତ ମାରିଲେ ଲାଗୁଛି ଝଟକା। ଆଉ ବାର୍ଦ୍ଧକ୍ୟ ଭତ୍ତା ଯାହା ମିଳୁଅଛି ସମୁଦ୍ରକୁ ଶଙ୍ଖେ, ଯାହାକୁ ନେଇ ଛଟପଟ ହିତାଧିକାରୀ। ପଡ଼ୋଶୀ ଆନ୍ଧ୍ର ଦେଉଅଛି 4000 ଟଙ୍କା, ମାତ୍ର ଓଡ଼ିଶାରେ 1000 ଟଙ୍କା। କେବେ ବଢ଼ିବ ବାର୍ଦ୍ଧକ୍ୟ ଭତ୍ତା? ଚାତକ ଭଳି ଚାହିଁ ରହିଛନ୍ତି ରାଜ୍ୟରେ ପ୍ରାୟ 45 ଲକ୍ଷ ବୁଢ଼ାବୁଢ଼ୀ। ସରକାର କ୍ଷମତାକୁ ଆସିବା ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ଭତ୍ତା ବଢ଼ିବ, ମାସିକ ମିଳିବ 3000 ଟଙ୍କା। ହେଲେ 5 ମାସ ପରେ ବି ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରିନାହାନ୍ତି। ଏହାଛଡ଼ା 80 ବର୍ଷରୁ ଉର୍ଦ୍ଧ୍ୱର ଏବଂ ଭିନ୍ନକ୍ଷମ ହିତାଧିକାରୀଙ୍କୁ 3500 ଟଙ୍କା ଭତ୍ତା ମିଳିବ ବୋଲି ଗତ ଜୁଲାଇ ମାସର ବଜେଟରେ ମୁଖ୍ୟମନ୍ତ୍ରୀ ଘୋଷଣା ମଧ୍ୟ କରିଥିଲେ। ହେଲେ ଏଯାଏଁ କିନ୍ତୁ ବର୍ଦ୍ଧିତ ଭତ୍ତା ମିଳି ମଧ୍ୟ ନାହିଁ। ଏହାକୁ ନେଇ ହିତାଧିକାରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ମଧ୍ୟ ପାଇଅଛି। ଅନ୍ୟପକ୍ଷରେ ବଜାରର ଦର ବଢ଼ି ଚାଲିଛି। ତେବେ ଆଳୁ, ପିଆଜ, ଡାଲି, ତେଲରୁ ଆରମ୍ଭ କରି ପନିପରିବା ଯାହାକୁ ଦେଖିବେ ସେଥିରେ ଦର ବୃଦ୍ଧି ମଧ୍ୟ ଘଟିଅଛି। ପରବର୍ତ୍ତୀ ଖବରଟି ହେଲା, ଆସିଲା ନୂଆ R&R policy, ଏଣିକି ଜମିର କ୍ଷତିପୂରଣ ପାଇଁ ସରକାର ଦେବେ ଜମି। ତେବେ ନୂଆ R&R policy ଆସିଅଛି। 2006 R&R ସଂଶୋଧନ କରି 2025ର ନୂଆ ଆଧୁନିକ R&R policy ଆଣିବାକୁ ସରକାର ଯୋଜନା ମଧ୍ୟ କରୁଅଛନ୍ତି। ଜମି ବଦଳରେ ଜମି ଦେବା ନେଇ ସରକାର ଯୋଜନା ମଧ୍ୟ କରୁଅଛନ୍ତି। ଯଦି କୌଣସି ପ୍ରକଳ୍ପ ପାଇଁ ଲୋକଙ୍କର ଜମି ନିଆଯାଉଅଛି, କ୍ଷତିପୂରଣ ପରିବର୍ତ୍ତେ ଅନ୍ୟତ୍ର କିଭଳି ଜମି ଦିଆଯାଇପାରିବ ସେ ନେଇ ବ୍ୟବସ୍ଥା କରା ମଧ୍ୟ ଯିବ। ତେବେ ପ୍ରଶ୍ନ କାଳରେ ଆଲୋଚନା ବେଳେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଅଛନ୍ତି, ଯେଉଁ ସରକାର ଅମଳରେ ଲୋକେ ପଟ୍ଟା ପାଇଥାନ୍ତୁ ନା କାହିଁକି, ସେମାନଙ୍କୁ ଜମି ଦେବାକୁ ସରକାର ବ୍ୟବସ୍ଥା ମଧ୍ୟ କରୁଅଛନ୍ତି। ବିଗତ ସରକାର ସମୟରେ ଜମି ପଟ୍ଟା ଲିଫଲେଟ୍ ପରି ବଣ୍ଟା ମଧ୍ୟ ଯାଉଥିଲା, କିନ୍ତୁ ଲୋକଙ୍କୁ ବାରମ୍ବାର ଦୌଡ଼ୁଥିଲେ ବି ଜମି ମିଳିପାରୁ ମଧ୍ୟ ନଥିଲା। ତେବେ ଯେଉଁ ସରକାର ଅମଳରେ ଲୋକେ ପଟ୍ଟା ପାଇଥାନ୍ତୁ ନା କାହିଁକି, ସେମାନଙ୍କୁ ଜମି ଦେବାକୁ ସରକାର ବ୍ୟବସ୍ଥା ମଧ୍ୟ କରୁଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଓଡ଼ିଶାରେ ମିଳିଲା ସୁନା ଖଣି। ଓଡ଼ିଶାର ଦୁଇଟି ଜିଲ୍ଲାରେ ମିଳିଛି ସୁନା ଖଣିର ସନ୍ଧାନ। ତେବେ ଓଡ଼ିଶାରେ ସୁନା ଖଣି, ଓଡ଼ିଶାର ଦୁଇଟି ଜିଲ୍ଲାରେ ମିଳିଅଛି ସୁନା ଖଣିର ସନ୍ଧାନ। ତେବେ ଦେବଗଡ଼ ଜିଲ୍ଲାର ଆଡ଼ାସ ରାମପଲ୍ଲୀ ଏବଂ କେନ୍ଦୁଝର ଜିଲ୍ଲାର ଗୋପୁର ଗଜିପୁର ଅଞ୍ଚଳରେ ସୁନା ଖଣିର ସନ୍ଧାନ ମିଳିଥିବା ବିଧାନସଭାରେ ଉତ୍ତର ରଖିଛନ୍ତି ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା। ତେବେ ଏନେଇ ବିଧାନସଭାରେ ପ୍ରଶ୍ନ କରିଥିଲେ ବିଧାୟକ ଅଶ୍ୱିନୀ କୁମାର ପାତ୍ର ଏବଂ ଉପାସନା ମହାପାତ୍ର। ଦୁହେଁ ପଚାରିଥିଲେ ଯେ ରାଜ୍ୟର କେଉଁ ସ୍ଥାନରେ ସୁନା ଖଣିର ସନ୍ଧାନ ମିଳିଅଛି ଏବଂ ଖଣି ସନ୍ଧାନକାରୀ ଦଳ ଖଣି ଉପରେ କେଉଁ ରିପୋର୍ଟ ମଧ୍ୟ ଦେଇଅଛନ୍ତି। ଏହାର ଉତ୍ତରରେ ମନ୍ତ୍ରୀ ରାଜ୍ୟର ଦୁଇଟି ଜିଲ୍ଲାରେ ସୁନା ଖଣିର ସନ୍ଧାନ ମିଳିଥିବା ସୂଚନା ମଧ୍ୟ ଦେଇଅଛନ୍ତି। ସୂଚନା ମୁତାବକ, ଦେବଗଡ଼ ଜିଲ୍ଲାର ଆଡ଼ାସ ରାମପଲ୍ଲୀ ଅଞ୍ଚଳରେ ଭାରତୀୟ ଭୂବୈଜ୍ଞାନିକ ସଂସ୍ଥା ଦ୍ୱାରା G2 ସ୍ତରରେ ଅନୁସନ୍ଧାନ କାର୍ଯ୍ୟ ସରି ମଧ୍ୟ ଅଛି। ସେହିପରି କେନ୍ଦୁଝର ଜିଲ୍ଲାର ଗୋପୁର ଏବଂ ଗଜିପୁର ଅଞ୍ଚଳରେ G3 ସ୍ତରର ଅନୁସନ୍ଧାନରେ ସନ୍ତୋଷଜନକ ଫଳାଫଳ ବାହାରିବା ଯୋଗୁଁ ସେ ଅଞ୍ଚଳରେ ଭାରତୀୟ ଭୂବୈଜ୍ଞାନିକ ସଂସ୍ଥା ଓ ରାଜ୍ୟ ଖଣି ଓ ଭୂତତ୍ତ୍ୱ ନିର୍ଦ୍ଦେଶାଳୟର ସହଭାଗିତାରେ G2 ସ୍ତରରେ ଅନୁସନ୍ଧାନ କାର୍ଯ୍ୟ ଚାଲୁ ମଧ୍ୟ ରହିଅଛି। ତେବେ ଅନୁସନ୍ଧାନକାରୀ ସଂସ୍ଥାମାନେ ଚୂଡ଼ାନ୍ତ ରିପୋର୍ଟ ପ୍ରଦାନ କଲା ପରେ ବୈଷୟିକ କମିଟିର ସୁପାରିଶ କ୍ରମେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା। ପରବର୍ତ୍ତୀ ଖବରଟି ହେଲା, ଜାନୁଆରୀ 1ରୁ ଏହିସବୁ ସାମଗ୍ରୀ ହୋଇଯିବ ମହଙ୍ଗା, ଜିଏସଟି ହାରରେ ହେବ ବୃଦ୍ଧି। ତେବେ ସାମଗ୍ରୀ ଏବଂ ସେବା କରରେ ପ୍ରସ୍ତାବିତ ବୃଦ୍ଧି ସିଗାରେଟ, ତମ୍ବାକୁ ଏବଂ କୋଲ୍ଡ ଡ୍ରିଙ୍କ୍ସ ଭଳି ସାମଗ୍ରୀର ମୂଲ୍ୟ ବୃଦ୍ଧି କରିପାରେ। ଏହାଛଡ଼ା କପଡ଼ା ଦର ମଧ୍ୟ ପରିବର୍ତ୍ତନ ମଧ୍ୟ ହୋଇପାରେ। ଫଳରେ ଏପର୍ଯ୍ୟନ୍ତ ସାଧାରଣ ବସ୍ତୁ ଥିବା କପଡ଼ା ଲକ୍ଜରୀ ପଦାର୍ଥରେ ପରିଣତ ମଧ୍ୟ ହେବ। ଡିସେମ୍ବର 21 ତାରିଖ ଜିଏସଟି କାଉନସିଲ ବୈଠକରେ ଏହି ପ୍ରସ୍ତାବ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆ ମଧ୍ୟ ଯିବ। 2025 ନୂଆ ସରକାରରେ ଉପଭୋକ୍ତାଙ୍କ ଉପରେ ଜିଏସଟିର ଏହି ମାଡ଼ ପଡ଼ି ମଧ୍ୟ ପାରେ। ଜିଏସଟି କାଉନସିଲ ମନ୍ତ୍ରୀଙ୍କ ସମୂହ ଏହିସବୁ ଉତ୍ପାଦ ଉପରେ ଜିଏସଟି ହାରକୁ ଏକାବାରେ 28%ରୁ ବଢ଼ାଇ 35% କରିବାକୁ ପ୍ରସ୍ତାବ ମଧ୍ୟ ଦେଇଅଛନ୍ତି। ଏହି ପଦକ୍ଷେପ ଜିଏସଟି ହାରକୁ ତର୍କସଙ୍ଗତ କରିବାକୁ ନିଆ ମଧ୍ୟ ଯାଉଅଛି ଏବଂ ଏଥିପାଇଁ ଡିସେମ୍ବର 21 ତାରିଖ ଦିନ ଏ ବାବଦରେ ଚୂଡ଼ାନ୍ତ ନିଷ୍ପତ୍ତି ହେବ। ରାଜସ୍ଥାନର ଜେସଲମେରରେ ହେବାକୁ ଥିବା 55ତମ ବୈଠକରେ ଏହି ନିଷ୍ପତ୍ତି ହେବ। ଭାରତରେ ସିଗାରେଟ, ତମ୍ବାକୁ ଏବଂ ଏ ସମ୍ପର୍କିତ ଉତ୍ପାଦକମାନଙ୍କ ଉପରେ ପୂର୍ବରୁ ଏକ ଉକ୍ତ ଜିଏସଟି ହାର ଲାଗୁ ମଧ୍ୟ ଅଛି।
ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।